ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 31 ତାରିଖ ମାର୍ଚ୍ଚ ମାସ 2023 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦଶମୀ। ଏଇ ଯେଉଁ ଦଶମୀ, ଏଇ ଯେଉଁ ନବରାତ୍ର ହେଲା, ଆଜି ହେଉଛି ବାସନ୍ତିକ ଦଶହରା ମାଙ୍କର। ଆଜି ବୁଧ ଗ୍ରହ ଦିନ 2:55ରେ ଯିଏକି ମେଷ ରାଶିକୁ ଚଳିବେ। ମେଷ ରାଶିକୁ ଯେତେବେଳେ ବୁଧ ଆସିବେ ଏହା ଠିକ୍ ନୁହେଁ। ବହୁତ ବୁଧ ହେଉଛନ୍ତି ଫାଇନାନ୍ସର ଗ୍ରହ, ବାଣୀର କାରକ ହେଉଛନ୍ତି ବୁଧ। କିଛି କିଛି ବ୍ୟକ୍ତିଙ୍କର ବିଜ୍ଞ ବ୍ୟକ୍ତି ଯେଉଁମାନେ ଥିବେ, ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଥିବେ ଏବଂ କିଛି କିଛି ବ୍ୟକ୍ତିଙ୍କର କଥା ବାଣୀ ବହୁତ ପ୍ରଭାବ ରହିବ ଏବଂ ତାକୁ ନେଇ କିଛି ଗୋଟେ ଇସ୍ୟୁ ହେବ ଯେଉଁ ପର୍ଯ୍ୟନ୍ତ ସେ ରହିବେ ମେଷ ରାଶିରେ ଏବଂ ଫାଇନାନ୍ସର ପ୍ରୋବ୍ଲେମ୍ ମଧ୍ୟ ଆସିବ। କାରଣ ଗୋଟିଏ ଘରୁ ଏହି ଏକାଦଶରେ ଥିବା ସମୟରେ ଆଉ ଏକ ସ୍ଥାନରୁ ସେ ଅଷ୍ଟମ ସ୍ଥାନକୁ ଯାଉଛନ୍ତି ଏବଂ ଏହା ତାଙ୍କର ଶତ୍ରୁ ଗୃହ, କୌଣସି ଭାବରେ ମିତ୍ର ଗୃହ ତାଙ୍କର ସେଇଟା ନୁହେଁ। ତେଣୁ ବୁଧ ଯେଉଁଟାକି ଦିନ 2:55ରେ ମେଷ ରାଶିକୁ ଆଜି ଚଳିବେ। ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ, ରାତ୍ର 1:56 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଅଶ୍ଳେଷା ନକ୍ଷତ୍ରକୁ। ଦିନ 10:19ରୁ 11:51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସବୁଦିନ ବି କହିଥାଏ, ଆଜି ବି ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଯଦି ନ କରୁଛନ୍ତି ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସକାଳ 7:22ରୁ 9:50 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତ ବାର ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ ଖୁସି ଆଜି ଯେମିତି ଆପଣଙ୍କୁ ଅପେକ୍ଷା କରିଛି, ଗୋଟେ ପରେ ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଆନନ୍ଦ ରହିବ। ପ୍ରତ୍ୟେକଟି ଜିନିଷକୁ ଆପଣ ଚାହୁଁଥିଲେ, ଖୋଜୁଥିଲେ, ପାଇବାକୁ ଚେଷ୍ଟା କରୁଥିଲେ, ତାକୁ ମଧ୍ୟ ଅତି ସୁନ୍ଦର ଏବଂ ସହଜ ଭାବରେ ଆପଣ ପାଇଯିବେ। ମନ ବହୁତ ଆଜି ଖୁସି ରହିବ। ଚିହ୍ନା ଜଣା ଯେଉଁ ବନ୍ଧୁମାନଙ୍କ ସହିତ ଆପଣଙ୍କର ପ୍ରକୃତରେ ମନ ମିଶେ, ହୃଦୟ ମିଶେ, ସେଇମାନଙ୍କ ସହିତ ଆଜି ଆପଣଙ୍କର ଦୁଃଖ ସୁଖର ସାଥୀ ହେବେ ସେମାନେ। ସେମାନଙ୍କୁ ଆଜି ଆପଣଙ୍କୁ ମେଣ୍ଟାଲ ପିସ୍ ଆଜି ଆପଣଙ୍କୁ ସେ ବହୁତ ଦେବେ। ଏଇଭଳି ଭାବରେ ଆପଣ କୌଣସି ବନ୍ଧୁଙ୍କୁ ସାକ୍ଷାତ କରିବାକୁ ଯଦି ଯାଉଛନ୍ତି ନା, ଆପଣ କେବେ ଭାବିନଥିବେ କି ମୋତେ ଏତିକି ଜିନିଷ ମିଳିବ, ଏତିକି ଭଲ ପାଇବା, ଏତିକି ଶ୍ରଦ୍ଧା, ଏତିକି ସମସ୍ୟାର ସମାଧାନ, ତାକୁ ସବୁ କିଛି ସମାଧାନ କରିକି ଆପଣ ଆପଣଙ୍କର ବନ୍ଧୁଙ୍କ ପାଖରୁ ଆପଣ ଫେରିବେ। ବହୁତ କିଛି ଖୁସି, କିଛି ୟୁନିକ୍ ଜିନିଷକୁ ଆପଣ ଜାଣିବେ, କୌଣସି ନୂଆ ଘଟଣାକୁ ଆପଣ ଟଚ୍ ମଧ୍ୟ କରିବେ। ଗାଡ଼ି ଭୂମିର ଶୁଭ ସଂକେତ ଆପଣଙ୍କ ପାଇଁ ରହିଛି। ଗାଡ଼ି ଗ୍ୟାରେଜରୁ ଆସିପାରେ, ଗାଡ଼ି ସୋରୁମରୁ ମଧ୍ୟ ଆସିପାରେ, ଯେଉଁଟାକି ପଜିଟିଭ ଯେଉଁଟା ରହିଛି। ଘର ଆପଣ ଯେଉଁଟାକି ଘର ବଦଳାଇ ପାରନ୍ତି, ନୂଆ ଘର ନେଇପାରନ୍ତି, ନୂଆ ଘର ଦେଖିପାରନ୍ତି, ଘର ପାଇଁ ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ମନ ବହୁତ ଆନନ୍ଦ ରହିବ, ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ, ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ମାମୁଁ ଘର ସହିତ ବହୁତ ଆଟାଚମେଣ୍ଟ ବହୁତ ଭଲ ଭାବରେ ବଢ଼ିବ। ଆପଣଙ୍କର ମନ ଭିତରେ ଆଜି କୌଣସି ପ୍ରକାରର କାହାକୁ କଷ୍ଟ ଦେବା, କାହା ହୃଦୟକୁ ଆଘାତ ଦେବା, କାହାକୁ କିଛି ଏଭଳି ଭାବରେ ଆପଣଙ୍କର କୌଣସି କଥା ଆଜି ମନ ଭିତରେ ଆସିବ ନାହିଁ। ଆପଣଙ୍କର ଭାବ ଯାହା ଥିଲା, ଆପଣ ଯେଉଁ ପ୍ରକାରର ଭାବନାରେ ଆପଣ ଯାହାକୁ ଗ୍ରହଣ କରିବାକୁ ଯେମିତି ଚାହୁଁଥିଲେ, ସେମିତି ଭାବରେ ଆପଣଙ୍କୁ ବି ସେମିତି ଗ୍ରହଣର ହେବେ ଏବଂ ଆପଣ ମଧ୍ୟ ସେମିତି ଗ୍ରହଣ କରିବେ। ମାନେ ଯେଉଁଠିକି କୌଣସି ଈର୍ଷା ହିଂସା ଏସବୁ କିଛି ରହିବ ନାହିଁ। ବିନା ସ୍ୱାର୍ଥରେ ଆପଣଙ୍କୁ ବି ଲୋକଙ୍କର ଭଲ ପାଇବା ମିଳିବ, ଆପଣ ମଧ୍ୟ ଅନ୍ୟକୁ କ୍ଷମା କରିଦେବେ ଏବଂ କଷ୍ଟ ଆଜି କିଛି ରହିବ ନାହିଁ। କେବଳ ଖୁସି ଆଉ ଖୁସି ଆଉ ଖୁସି। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ଫୋନ୍ ଥିଲେ ବି ଆପଣ ଚାହିଁବେ କି ମୁଁ ଗୋଟେ ଫୋନ୍ କିଣିବି କି କ୍ୟାମେରା କିଣିବି କି ଲ୍ୟାପଟପ୍ କିଣିବି, ଏସବୁ କିଛି କିଣାକିଣି କରିବାକୁ ଆଜି ଆପଣଙ୍କର ବହୁତ ଇଚ୍ଛା ହେବ। କିଣିବେ ମଧ୍ୟ, କିଛି ଅର୍ଡ଼ର ଦେଇପାରନ୍ତି, କାହାକୁ ଗିଫ୍ଟ ଦେଇପାରନ୍ତି, କାହାଠୁ ଗିଫ୍ଟ ମଧ୍ୟ ନେଇପାରନ୍ତି। ଆଜି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଆପଣଙ୍କର ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭବାନ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆଜି ଆସିବ। ଯଦି ଆପଣ କାହାକୁ ସାହାଯ୍ୟ ସହଯୋଗର ହାତ ମାଗି ବଢ଼େଇଛନ୍ତି ବା ଆପଣଙ୍କୁ ସପୋର୍ଟ ଦରକାର, ତେବେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଚାହିଁଥିବା ଯାହା ଚାହିଁଛନ୍ତି ତାଠୁ ଅଧିକ ମାତ୍ରାରେ ଆପଣଙ୍କୁ ଆଜି ସପୋର୍ଟ ମିଳିବ, ସାହାଯ୍ୟ ମଧ୍ୟ ମିଳିବ। ଫୋନ୍ ଦ୍ୱାରା ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିନେବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ପାରିବାରିକ ଶାନ୍ତି ଆପଣଙ୍କ ପାଖକୁ ଫେରିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଟ୍ରେଡିଂରେ ଆପଣଙ୍କୁ ବହୁତ ଫାଇଦା ମଧ୍ୟ ରହିବ। ବିଦେଶ ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ, କିନ୍ତୁ ବିଦେଶକୁ ଯିବାଟା କଷ୍ଟ ରହିବ, କିନ୍ତୁ ଖବର ପହଞ୍ଚିବ। କିନ୍ତୁ ପାଖ ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ପାଦଚଲା ରାସ୍ତା ବେଶୀ ରହିବ। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବହୁତ ଠିକ୍ ରହିବ। ଖୁସି କିଛି ଆସିବ। ଆପଣ ନୂଆ କୌଣସି ଆପଣଙ୍କର ହେଲ୍ଥକୁ ନେଇ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆପଣ କୌଣସି ଜିମ୍ ଯିବାକୁ ଚାହୁଁଥିଲେ, କୌଣସି ଥେରାପି ବା କୌଣସି ୟୋଗା ପ୍ରାଣାୟାମରେ ଜଏନ୍ କରିବାକୁ ଚାହୁଁଥିଲେ ବା କୌଣସି ପ୍ରକାର ଆପଣଙ୍କର ସ୍ୱାସ୍ଥ୍ୟକୁ ସଜାଡ଼ିବା ପାଇଁ କୌଣସି ପ୍ରକାରର ଏକ୍ସରସାଇଜର ଯଦି ଡିଲେ ହେଉଥିଲା, ତାହା ଆଜି ଆପଣଙ୍କୁ କିଛି ସପୋର୍ଟ ମିଳୁ ବା ଆପଣ କେଉଁଠି ମୋଟିଭେଟ୍ ହୁଅନ୍ତୁ ବା କେଉଁଠି ଆଡ଼ମିସନ୍ କରନ୍ତୁ, କିଛି ତ ଗୋଟେ ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ, ଯେଉଁଟାକି ଏକ୍ସରସାଇଜ ସ୍ୱାସ୍ଥ୍ୟକୁ ନେଇ ରହିବ। ବହୁତ କିଛି ଭଲ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଇ ଭଉଣୀଙ୍କ ସହିତ ବିବାଦର ଅନ୍ତ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା କ୍ଷୀରି ମାଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ପରିବାର ଭିତରେ ଆପଣଙ୍କ ମନ ଭିତରେ କିଛି ଅଶାନ୍ତି ଆସିବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ, ଖାଦ୍ୟକୁ ନେଇ ହେଉ, ଧନକୁ ନେଇକି ହେଉ, ଅର୍ଥକୁ ନେଇକି ହେଉ, ମାନ ସମ୍ମାନର ହେଉ, ଏବଂ ତା ସହିତ ଯଦି ଆପଣଙ୍କୁ କିଏ ରେସପେକ୍ଟ ଦେଉନାହାନ୍ତି, ଆପଣ ପାଇବାର ହକ୍ କିନ୍ତୁ ଆପଣଙ୍କୁ ମିଳୁନି, ତେବେ ସେଥିପାଇଁ ଆପଣଙ୍କ ମନରେ କିଛି କଷ୍ଟ ମଧ୍ୟ ଆଜି ଆସିବ। ଆଜି ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ରହିବେ। ଗୋଟେ ଜିନିଷକୁ ଡାଉଟ୍ କରିବେ, କିନ୍ତୁ ସେ ଡାଉଟ୍ ଆପଣଙ୍କର କ୍ଲିଅର ହେଇପାରିବନି ଏବଂ ତାକୁ ନେଇ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିଯିବ। ଅନେକ ପ୍ରକାରର କଷ୍ଟ, ଅନେକ ପ୍ରକାରର କଥା ଆପଣଙ୍କର ବ୍ୟଥାର କାରଣ ହେବ। ଆପଣଙ୍କର ପରିବାର ଭିତରେ ଆଜି ଯଦି ଆପଣ କୌଣସି କଥାକୁ କେବେ ମାନି ନାହାନ୍ତି, କିଛି ଶୁଣି ନାହାନ୍ତି ବା ଆପଣଙ୍କର ନିଜ ଇଚ୍ଛା ଅନୁସାରେ କରିଥିବା କାର୍ଯ୍ୟଟି ଆଜି ଯଦି ଭୁଲ ହେଉଛି, ତେବେ ପରିବାରରୁ ସେଇ କଥାର ରିଟର୍ଣ୍ଣ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ମାନେ ଆପଣ କୌଣସି କଥାକୁ ପାଷ୍ଟରେ କେବେ ମାନି ନଥିଲେ, ଯେଉଁଟାକି ଆପଣଙ୍କ ନିଜ ଇଚ୍ଛା ବା ଜିଦିରେ କରିଛନ୍ତି, ତାକୁ ନେଇ କିଛି ଅଶାନ୍ତି, ତାକୁ ନେଇ କିଛି ଝଡ଼ ମଧ୍ୟ ଦେଖାଦେଇପାରେ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଆସିବ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିଯାଇପାରନ୍ତି। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ, କିନ୍ତୁ ମନ ଭିତରେ ଚିଡ଼ଚିଡ଼ା ଭାବ ଆଜି ଆପଣଙ୍କର ରହିବ। କିଛି କଥାକୁ ଆଜି ସହଜରେ ନା ଗ୍ରହଣ କରିବା ପାଇଁ ଆପଣ ପ୍ରସ୍ତୁତ ହେବେ ନାହିଁ। ଖାଦ୍ୟ ନିଜର ଇଚ୍ଛା ଅନୁସାରେ ନୁହେଁ। ଯଦି ଆପଣ ମେଡ଼ିସିନ ନେଉଛନ୍ତି, ଆପଣ ଯଦି ଚେକଅପ୍ରେ ଅଛନ୍ତି, ଡକ୍ଟରଙ୍କର ପରାମର୍ଶରେ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ଆଜି ଖାଦ୍ୟ ନିଅନ୍ତୁ, କାରଣ ଖାଦ୍ୟକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣ ଗୀତ ଗାଉଛନ୍ତି, ଗୀତ ଶିଖାଉଛନ୍ତି ଏବଂ ତା ସହିତ ଆପଣ ବିଦ୍ୟା ବାଣ୍ଟୁଛନ୍ତି, ତେବେ ସେଇମାନଙ୍କ ପାଇଁ ଦିନ ଆଜି କିଛି ୟୁନିକ୍ ହେବ। ଦିନ ସେମାନଙ୍କ ପାଇଁ ଦିନ ଆଜି କିଛି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କ ମନ ଭିତରେ ଦୁନିଆ ସାରାର କଥା ଆଜି ଆପଣଙ୍କ ମନ ଭିତରେ ରହିବ। ନିଜ କଥା ଭାବିବା ସହିତ ଅନ୍ୟମାନଙ୍କର କଥାକୁ ମଧ୍ୟ ଆଜି ଭାବନା ଚିନ୍ତନା ଭିତରେ ରହିବେ। ବହୁତ ଆଜି ଓଭର ଥିଙ୍କିଂ, ଯେଉଁଟାକି ଜମା ବି ଭଲ ନୁହେଁ। ଓଭର ଥିଙ୍କିଂ ଆଜି ବହୁତ ରହିବ, ବହୁତ ଅତ୍ୟଧିକ, ଯେଉଁଟାକି ଗୋଟେ ନେଗେଟିଭ୍ ଜିନିଷକୁ ଆପଣ ଯଦି ସବୁବେଳେ ଭାବିବେ କେମିତି ହେବ, ତ ସେମିତି ଆଜି ବିଲକୁଲ ମାଇଣ୍ଡରୁ ଆପଣଙ୍କର ନେଗେଟିଭିଟିକୁ ପୁରା ହଟାନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚିନ୍ତା ହିଁ ଆପଣଙ୍କର କାରଣ ହେବ। ଆଜି ଦିନରେ ଠିକ୍ ଭାବରେ ବସିପାରିବେନି, ଠିକ୍ ଭାବରେ ଖାଇପାରିବେନି, କେଉଁଠି ଖୁସି ମୌଜ ମଜଲିସ୍ ଭିତରକୁ ଆପଣ ଯାଇପାରିବେନି। ସବୁବେଳେ ଗୋଟେ ଚିନ୍ତା ଭିତରେ ଆଜି ଆପଣ ରହିବେ, କିନ୍ତୁ ତା ଭିତରେ ନିଜର ସାଜସଜ୍ଜାକୁ ଆଜି ଆପଣ ଆଦୌ ବି ଭୁଲିବେ ନାହିଁ। କେମିତି ଭାବରେ ଆପଣଙ୍କର ସାଜସଜ୍ଜା ହେବ, କେମିତି ଭାବରେ ଆପଣ କେଉଁ ଗେଟଅପ୍ରେ କେଉଁଠିକି ଯିବେ, କ'ଣ କିଣାକିଣି କରିବେ, କେଉଁଟା ଆପଣଙ୍କ ପାଖରେ ରହିବ, କେଉଁଟା ରହିବନି, ସମ୍ପୂର୍ଣ୍ଣ ଭାବରେ ଆଜି ନିଜ ଉପରେ ହିଁ ପୁରା ଫୋକସ୍ ଆପଣଙ୍କର। ବହୁତ କିଛି କାର୍ଯ୍ୟ ଆପଣ ଆଜି କରିବାକୁ ମଧ୍ୟ ଚାହିଁବେ। ଆଜି କେଉଁ ଆଡ଼କୁ ଯିବାକୁ ଆଜି ଆପଣଙ୍କର ଇଚ୍ଛା ହେବ ନାହିଁ। ବିଶେଷ ଭାବରେ ଯଦି ଯେଉଁମାନେ ବିବାହ କରିଛନ୍ତି ଏବଂ ସେମାନେ ତାଙ୍କର ବାପାଙ୍କ ଘରେ ଅଛନ୍ତି, ତାଙ୍କର ଶାଶୁ ଘରକୁ ଯିବା ପାଇଁ କିଛି ଇସ୍ୟୁ ହେବ, ମାନେ ସେ ଯିବାକୁ ଆଜି ଚାହିଁବେନି, ରହିବେ ସେଇଠି। ବା ତାଙ୍କର ଯେଉଁମାନେ ତାଙ୍କ ନିଜ ଘରେ ଅଛନ୍ତି, ଅଲଗା ଜାଗାକୁ ଯିବାକୁ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ଯିଏ ଯାହାର ଯେଉଁଠି ନିଜ ଘରେ ଅଛନ୍ତି, ସେଇ ଜାଗାର ଛାଡ଼ି ନ ଛାଡ଼ିବା ପାଇଁ ତାଙ୍କର ଆଜି ଇଚ୍ଛା ରହିବ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବେ। ଅର୍ଥ ସମସ୍ୟା ଠିକ୍ ହେବ। ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି କର୍ପୂରର ଆଳତି କରନ୍ତୁ ଲବଙ୍ଗ ପକାଇ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖର୍ଚ୍ଚ ବହୁତ ରହିଛି, ବ୍ୟୟଭାର ବଢ଼ିଯିବ, ଚୋରି ହେବାର ସମ୍ଭାବନା ରହିଛି। ପରିବାର ଭିତରେ ଆପଣ କାହାର ଦ୍ରବ୍ୟକୁ ରଖିଛନ୍ତି ବା ପରିବାର ଭିତରେ ଅନ୍ୟ କାହାର ଜିନିଷ ଆପଣଙ୍କ ଦ୍ୱାରା ଚୋରି ହେବ ଏବଂ ଦୋଷ ଆପଣଙ୍କ ମୁଣ୍ଡରେ ରହିବ। ତ ଏମିତି କିଛି ସିଚୁଏସନ୍ ଦେଖାଦେଇପାରେ, ବିବାଦ ଦେଖାଦେବ, ଅର୍ଥ ନଷ୍ଟ ହେବ। କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ଥିବ, ସେ ଜାଗାରେ ଫ୍ଲାଇଟ୍ ଟିକେଟ୍ କ୍ୟାନସେଲ୍ ହେଉ, ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ହେଉ, ବା ସେ ଜାଗାକୁ ଆପଣ ଯାଇପାରିବେ ନାହିଁ, ବା ଆପଣଙ୍କର କୌଣସି ଗାଡ଼ିରେ ଯିବାକୁ ଥିବ, ସେ ବସ୍ ଆପଣ ଫେଲ୍ ହେଇଯିବେ। ତ ଏଭଳି ଭାବରେ କିଛି ସିଚୁଏସନ୍ ହେଇପାରେ। ଯାଉଥିବା ରାସ୍ତାରେ ଆପଣଙ୍କର ଗାଡ଼ି ମଧ୍ୟ ଖରାପ ହୋଇଯାଇପାରେ। ଲସ୍ କିଛି ରହିଛି, ଚୋରି ରହିଛି, ବହୁତ କିଛି ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। କୌଣସି ଲିଗାଲ ସମସ୍ୟା ଦେଖାଦେଇପାରେ, ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଯାଇପାରନ୍ତି। ଭୂମି ଜମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବିରୋଧାଭାସ ସୃଷ୍ଟି ହୋଇଯାଇପାରେ। ବହୁତ ଇମୋସନ୍ ଭିତରକୁ ଯିବା, ଡିପ୍ ଇମୋସନ୍ ଭିତରେ ଆପଣ ବୁଡ଼ି ରହିବା, ଏସବୁ କିଛି କଷ୍ଟ ଆପଣଙ୍କ ପାଇଁ ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଅର୍ଥର କୌଣସି ସମସ୍ୟା ରହିବ ନାହିଁ, ପ୍ରଚୁର ଧନ ଆସିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ସହିତ ମାନ ସମ୍ମାନ ପ୍ରସିଦ୍ଧି ଆଜି ଆପଣଙ୍କୁ ଅପେକ୍ଷା କରିଛି। ବିଶେଷ ଭାବରେ କଳା କ୍ଷେତ୍ରରେ ଯଦି ଆପଣ ଗୀତ ଗାଉଛନ୍ତି, ଆପଣ ଭଲ ବହୁତ ସୁନ୍ଦର ପେଣ୍ଟିଂ କରୁଛନ୍ତି, ଆପଣ ପଟ୍ଟଚିତ୍ର କରୁଛନ୍ତି, କଳା କ୍ଷେତ୍ରରେ ବହୁତ ଶୀର୍ଷରେ ଅଛନ୍ତି ଏବଂ ଏହା ଆପଣଙ୍କର ପ୍ରଫେସନ୍, ତେବେ ସେଥିରେ ଆଜି ଆପଣଙ୍କର ଆଶାଠାରୁ ଅଧିକ ଆପଣ ଲାଭବାନ ରହିବେ। ଯଦି ଆପଣଙ୍କର କୌଣସି ହସ୍ତତନ୍ତ କଳାରେ ଆପଣ ଅଛନ୍ତି ଏବଂ ଆପଣଙ୍କର ବିଦେଶର ପ୍ରୋବ୍ଲେମ୍, ବିଦେଶ ଯିବାକୁ ଆପଣଙ୍କର ପ୍ରୋବ୍ଲେମ୍ ହେଉଥିଲା, ଆପଣଙ୍କର କାର୍ଯ୍ୟକୁ ନେଇ ସେ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। ଏମିତି କୌଣସି ବ୍ୟକ୍ତିଙ୍କର ସପୋର୍ଟ ସାହାଯ୍ୟ ଆଜି ଆପଣଙ୍କୁ ମିଳିଯିବ, ଆପଣ ସେଇ କାର୍ଯ୍ୟରେ ଆଗକୁ ମଧ୍ୟ ବଢ଼ିବେ। ଧନ ଆସିବ, ସମ୍ମାନ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି, ସନ୍ତାନମାନଙ୍କ ଠାରୁ ବହୁତ ଖୁସି ମିଳିବ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ନିଜର ହୋମଟାଉନକୁ ଆପଣ ଫେରିପାରନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ପୁଣି ଯୋଗ ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ରର ସମସ୍ୟା ଦୂର ହେବ। ସରକାରୀ କ୍ଷେତ୍ରରୁ ଆସୁଥିବା କୌଣସି ପ୍ରୋତ୍ସାହନ ରାଶି ବା କୌଣସି କିଛି ଗୋଟେ ଲୋନ୍ ହେଲା, କିଛି ସବସିଡି, ତ କିଛି କୌଣସି କାଗଜପତ୍ରର କାର୍ଯ୍ୟ ଅଟକିକି ଥିବା, କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କର କିଛି ଗୋଟେ ବିଜନେସକୁ ନେଇକି ଲିଙ୍କ ରହୁଥିବ, ସେ କାର୍ଯ୍ୟ ଯଦି ଆପଣଙ୍କର ବାଧା ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କୁ ବହୁତ ସମ୍ମାନ ମିଳିବ। ରାଜନୀତି କ୍ଷେତ୍ରରେ ବହୁତ ଉଚ୍ଚକୁ ଯିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ସମ୍ମାନ ମଧ୍ୟ ଆଜି ମିଳିବ। ବହୁତ ଖୁସି ମଧ୍ୟ ରହିବେ। ନୂତନ ଜବ୍ ଆପଣଙ୍କ ଲାଗିପାରେ, ଜବ୍ ଟ୍ରାନ୍ସଫର କରିପାରନ୍ତି ବା ନୂତନ କମ୍ପାନୀରେ ଆପଣ ଯୋଗ ଦେଇପାରନ୍ତି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଆଜି ଦିନ ବେଶ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଅନେକ ସାଥ ଭାଗ୍ୟ ଆଜି ଆପଣଙ୍କର। ମନ ବହୁତ ଖୁସି ରହିବ, ଖୁସିରେ ଆପଣ ଗଦଗଦ ହେଇଯିବେ। କୌଣସି ଏମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଯାହା କେଜାଣି କେତେ ବର୍ଷ ପର୍ଯ୍ୟନ୍ତ ମନେ ରହିବ ବା ସେ ଆପଣଙ୍କର ଲାଇଫରେ କିଛି ନୂଆ ମୋଡ଼ ମଧ୍ୟ ନେଇପାରନ୍ତି। ଭାଗ୍ୟ ସାଥ ଦେବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ମନ ଲାଗିବ ଆପଣଙ୍କର। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଛୋଟ ପିଲାମାନଙ୍କ ଠାରୁ ମଧ୍ୟ ଭଲ ପାଇବା, ବହୁତ ସମ୍ମାନ ମଧ୍ୟ ମିଳିବ ଗୁରୁଜନଙ୍କ ଠାରୁ ଆଶୀର୍ବାଦକୁ। ଯେମିତି ଆଜି ଆପଣଙ୍କ ପାଇଁ ଏମିତି କେହି ଗୁରୁଜନ, ଗୁରୁ ବା ଏମିତି କେହି ଆପଣଙ୍କ ସହିତ ସାକ୍ଷାତ ହେଇପାରେ, ଯିଏକି ଆପଣଙ୍କର ଲାଇଫରେ ଗୋଟେ ୟୁଟର୍ନ ଆଣିଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ ବହୁତ। ଯଦି ଆପଣ ବାହାରେ ଅଛନ୍ତି, କୋଉଠିକି ଆପଣ ବ୍ୟାକ୍ କରିବାକୁ ଚାହୁଁଛନ୍ତି ନା, ତେବେ ଆପଣ କ'ଣ କ'ଣ ସାଥିରେ ଆଣିକି ଆସିବେ ଯେଉଁଟାକି ଆପଣ ଯିବାବେଳେ ଭାବିନଥିଲେ, ଆଣିକି ଆସିଲେ ହିଁ ଜାଣିବେ କ'ଣ ଆଣିକି ଆସିଛନ୍ତି। ବହୁତ ଭଲ ଅଛି ଦିନ। ଶିକ୍ଷା କ୍ଷେତ୍ରରେ ଭଲ ରହିଛି, ସନ୍ତାନମାନଙ୍କ ଠାରୁ ସୁଖ ମଧ୍ୟ ମିଳିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଦାନ୍ତର ସମସ୍ୟା ଦେଖାଦେଇପାରେ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ଠିକ୍ କଥା କହିବେ, କିନ୍ତୁ ଆପଣଙ୍କୁ ଆଜି କହିବେ କ'ଣ ନା ସେ ଭୁଲ କହିଲା, ତ ଆପଣଙ୍କୁ ବ୍ଲେମ୍ ହେଇପାରନ୍ତି ଆପଣ। ତେଣୁ ଆଜି ଦିନରେ ଆପଣ ସତ ଜାଣୁଥିବେ କିନ୍ତୁ ନୀରବ ରହିବେ, ପରେ କେବେ କହିବେ। ଆଜି ଆପଣଙ୍କର କଥାକୁ କେହି ବୁଝିପାରିବେନି। କିଛି ଟେନସନ୍ ଆପଣଙ୍କ ପାଖକୁ ଆସିପାରେ, ଭିସାର ପ୍ରୋବ୍ଲେମ୍ ଦେଖାଦେଇପାରେ, ଟ୍ୟାକ୍ସର ସମସ୍ୟା ସହିତ ଜିଏସ୍ଟିର ପ୍ରୋବ୍ଲେମ୍, ତ ଏମିତି ସବୁ ସମସ୍ୟା କିଛି ଦେଖାଦେଇପାରେ। ଅଯଥା ଟେନସନ୍, ଚୋରି, ଅର୍ଥହାନି, ପ୍ରାଣପୀଡ଼ା, ସ୍ୱାସ୍ଥ୍ୟର କଷ୍ଟ, ଖାଦ୍ୟର କଷ୍ଟ, ପାରିବାରିକ କଷ୍ଟ, ମାନସିକ ଚିନ୍ତା, ଏସବୁ କିଛି ଦେଖାଦେଇପାରେ। ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଯେଉଁଠି କେଉଁଠି ଧନ ଆପଣଙ୍କର ଫସିକି ଥିଲା ନା, ସେ ଧନ ଆଜି ଆପଣଙ୍କ ପାଖକୁ ଆସିଯିବ। ବିଜନେସ୍ରେ ବହୁତ ଉନ୍ନତି, ଆଶାଠାରୁ ଅଧିକ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ, କିନ୍ତୁ ଆପଣଙ୍କର ପାର୍ଟନର ଆଜି ଜିଦ୍ଦି କରିବେ ତାଙ୍କ ଘରକୁ ଯିବା ପାଇଁ। ମାନେ ଯଦି ପୁଅ ଥିବେ ତ ତାଙ୍କର ମା ବାପାଙ୍କ ପାଖକୁ ଯିବାକୁ ଚାହିଁବେ, ଯଦି ଝିଅ ପାର୍ଟନର ତ ସେ ବି ତାଙ୍କ ମା ବାପା ପାଖକୁ ଯିବାକୁ ଚାହିଁବେ। ଯାହାର ଯେଉଁଟା ହୋମ୍ ଟାଉନ୍, ଯାହାର ଯେଉଁଟା ଘର, ସେ ସେଇ ଘରକୁ ଆଜି ଯିବାକୁ ଚାହିଁବେ, ଯିବେ ମଧ୍ୟ। ବିବାହଘର ଯେଉଁମାନଙ୍କର ହୋଇନାହିଁ ସେମାନଙ୍କର ଚିହ୍ନା ଜଣା ଭିତରୁ ପ୍ରସ୍ତାବ ଆସିପାରେ, ପ୍ରସ୍ତାବ ଫାଇନାଲ ମଧ୍ୟ ହୋଇଯାଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମାନସିକ କଷ୍ଟ ଆଜି ଆପଣଙ୍କୁ ମିଳିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ଲିଗାଲ ସମସ୍ୟା ଦେଖାଦେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ବହୁତ କିଛି ସମସ୍ୟା ଆପଣଙ୍କ ଜୀବନରେ ଆଜି ଆସିପାରେ। ମନ ବହୁତ ଅଶାନ୍ତ ରହିବ, କେହି ଆଜି ଆପଣଙ୍କୁ ସପୋର୍ଟ ଦେବା ପାଇଁ ନଥିବେ। ଆପଣ କୌଣସି ଜାଗାରେ କଳି ଝଗଡ଼ା ଆପଣଙ୍କୁ ନେଇ ହେଉଛି ନା, ଆପଣ ସେ ଜାଗାରେ ଆଜି ନୀରବ ରହିଯିବେ। ଆଜି କିଛି କହିଲେ ବି ତାର ଆନ୍ସର କିଛି ଆପଣଙ୍କ ରେଜଲ୍ଟ ଠିକ୍ ଆସିବନି ଆପଣଙ୍କ ପାଇଁ। ତେଣୁ ନୀରବ ରହିବା ହିଁ ଆପଣଙ୍କ ପାଇଁ ଆଜି ତ ବେଷ୍ଟ। ତ ସ୍ୱାସ୍ଥ୍ୟକୁ ଜଗିବେ, ଲିଗାଲ ସମସ୍ୟା ଯେମିତି ଦେଖା ନଦେଏ ତା ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟର କଷ୍ଟ ଆସିବ, କର୍ମକ୍ଷେତ୍ରରେ ବାଧା ଆସିବ, ସନ୍ତାନମାନଙ୍କ ସହିତ ମତଭେଦ ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଲାଗିପାରେ, କୌଣସି ଜାଗାରେ ଆପଣଙ୍କୁ ବହୁତ ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିପାରେ, ଗାଡ଼ି ଖରାପ ହେଇଯାଇପାରେ, ମେଡ଼ିସିନକୁ ନେଇ କିଛି ଆଲର୍ଜିକ୍ କିଛି ରିଆକ୍ସନ୍ ମଧ୍ୟ ଶରୀରରେ ଦେଖାଦେଇପାରେ। ଦିନ ଆଜି ଆପଣଙ୍କ ପାଇଁ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖୁସି ରହିବେ, ମନରେ ଆନନ୍ଦ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ସୁଖ ଆଜି ଆପଣଙ୍କୁ ମିଳିବ। ନୂତନ ବସ୍ତ୍ର ପିନ୍ଧି ପାରନ୍ତି, ଭଲ ଖାଦ୍ୟ ଆଜି ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନ ସୁଖ ମିଳିବ, ବୁଲାବୁଲି କରିବେ। ଯେଉଁ ଜାଗାକୁ ଯିବେ ନା ସେ ଜାଗାରେ ଆଜି କେବଳ ଆପଣଙ୍କୁ ଭଲ ପାଇବା ମିଳିବ, ବହୁତ ପ୍ରଚୁର ଭଲ ପାଇବା ମିଳିବ, ତାକୁ ଆଉ ସାଇତିକି ରଖି ହିଁ ପାରିବେନି। ଦିନ ବହୁତ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।